ନମସ୍କାର, ଫୋକସ୍ ପ୍ଲସ୍ର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସମୀର। ଦେଖନ୍ତୁ ଏବାର ହେଡଲାଇନ୍ସ। 90 ଲକ୍ଷ ଟପିଲା ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା 1,32,162ରେ ପହଞ୍ଚିଲା। ଛତିଶଗଡ଼ରେ କେବଳ ମହିଳାଙ୍କ ଲାଗି ସ୍ୱତନ୍ତ୍ର ମୋବାଇଲ ମେଡିକାଲ ସୁବିଧା, ମା ଭଉଣୀ କ୍ଲିନିକ୍ ଆରମ୍ଭ। ଦେଶରେ ଏହା ପ୍ରଥମ ସର୍ବ ମହିଳା ମୋବାଇଲ କ୍ଲିନିକ୍। ରାଜ୍ୟରେ ରାୟପୁର, ବିଳାସପୁର ଏବଂ ଭିଲାଇର ମ୍ୟୁନିସିପାଲିଟି ଅଞ୍ଚଳରେ ମାଗଣା ସ୍ୱାସ୍ଥ୍ୟ ସେବା ପ୍ରଦାନ କରାଇବ। ମହାତ୍ମା ଗାନ୍ଧୀଙ୍କୁ ନେଇ କଡ଼ା ଟିପ୍ପଣୀ ରଖିଲେ ବାରାକ ଓବାମା। ଏ ପ୍ରିସ୍ମେଡ୍ ଲ୍ୟାଣ୍ଡରେ ଲେଖିଲେ, ଧର୍ମ ଆଧାରରେ ଦେଶ ବିଭାଜନକୁ ରୋକିବାରେ ବିଫଳ ହୋଇଥିଲେ ଗାନ୍ଧୀ। ବିହାର ପରାଜୟ ପରେ ରାହୁଲ ଗାନ୍ଧୀଙ୍କୁ ପ୍ରଶ୍ନ କରି ଅଡୁଆରେ କଂଗ୍ରେସ ନେତା ଫୁରକାନ ଅନସାରୀ। ଦଳ ପଠାଇଲା କାରଣ ଦର୍ଶାଅ ନୋଟିସ୍। ଉତ୍ତରପ୍ରଦେଶର ପ୍ରତାପଗଡ଼ରେ ସଡ଼କ ଦୁର୍ଘଟଣା ଯୋଗୁଁ 6 ଜଣ ଶିଶୁଙ୍କ ସମେତ 14 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ସେମାନେ ଯାତ୍ରା କରୁଥିବା ଏସ୍ୟୁଭି ଏକ ଟ୍ରକ୍ ସହ ଧକ୍କା ଖାଇବାରୁ ଦୁର୍ଘଟଣା ଘଟିଥିବା ସୂଚନା। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଥିବା କୋରାପୁଟ ଜିଲ୍ଲା ନନ୍ଦପୁର ସିଡିପିଓ ସ୍ନିଗ୍ଧାରାଣୀ ମିଶ୍ରଙ୍କୁ ଜିଲ୍ଲାପାଳ ଚାକିରିରୁ ନିଲମ୍ବନ କରିଛନ୍ତି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସେ କୋରାପୁଟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ରିପୋର୍ଟ କରିବେ। 30 ଲକ୍ଷ ଟଙ୍କା ସହ ଯୁବକଙ୍କୁ ଧରିଲା ପୋଲିସ। ଭୁବନେଶ୍ୱର ଖଣ୍ଡଗିରି ତପୋବନ ପେଟ୍ରୋଲ ପମ୍ପ ପାଖରୁ ଜଣେ ଯୁବକଙ୍କୁ ଖଣ୍ଡଗିରି ପୋଲିସ ଥାନାରେ ଅଟକ ରଖି ପଚରାଉଚରା ଚଳାଇଛି। ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ଆସନ୍ତା ନଭେମ୍ବର 24ରେ ଅନଶନକୁ ଓହ୍ଲାଇବେ। 2013 ବ୍ୟାଚ୍ରେ ନିଯୁକ୍ତି ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ନିୟମିତ କରିବାରେ ଅହେତୁକ ବିଳମ୍ବ ପ୍ରତିବାଦରେ ପ୍ରାୟ 4000 ଚୁକ୍ତିଭିତ୍ତିକ ଶିକ୍ଷକ ଅନଶନ କରିବେ। ଆପଲ କମ୍ପାନୀ ଉପରେ 839 କୋଟି ଟଙ୍କାର ଜରିମାନା। ନୂଆ ବିକିବା ପାଇଁ ପୁରୁଣା ଆଇଫୋନ୍ ସ୍ଲୋ କରୁଥିଲା। ଅକ୍ଷୟ କୁମାର ବିହାରର ଜଣେ ୟୁଟ୍ୟୁବର ରାସିଦ ସିଦ୍ଦିକୀଙ୍କ ଉପରେ 500 କୋଟିର ମାନହାନି ମକଦ୍ଦମା ରୁଜୁ କରିଛନ୍ତି। ସୁଶାନ୍ତ ସିଂ ରାଜପୁତଙ୍କର ମୃତ୍ୟୁ ମାମଲା ସହ ଅକ୍ଷୟଙ୍କ ନାମ ଯୋଡ଼ି ଏହି ୟୁଟ୍ୟୁବର ମିଛ ଖବର ପ୍ରଚାର କରୁଥିବାରୁ ତାଙ୍କ ନାମରେ ଅକ୍ଷୟ ଅଭିଯୋଗ କରିଛନ୍ତି। ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର କରନ୍ତୁ ଫୋକସ୍ ପ୍ଲସ୍।